ବିଶ୍ୱକପ କ୍ରିକେଟରେ ଭାରତ ତାର ପରାକ୍ରମ ଦେଖାଇଛି। ପାରମ୍ପରିକ ବିରୋଧୀ ପାକିସ୍ତାନକୁ ଧୂଳି ଚଟାଇ ଦେଇଛି। ମ୍ୟାଚ ଆରମ୍ଭରୁ ଭାରତ ତାର ବୋଲିଂର ଯାଦୁଗରୀ ଦେଖାଇଥିଲା। ପାକିସ୍ତାନୀ ବ୍ୟାଟ୍ସମ୍ୟାନମାନଙ୍କୁ ଘେରି ଯାଇଥିଲେ ଭାରତୀୟ ଟିମ୍। ଭାରତର ଆକ୍ରମକ ବୋଲିଂରେ ପାକିସ୍ତାନ ଟିମ୍ ଦବିଗଲା। 42.5 ଓଭରରେ ପାକିସ୍ତାନ 9 ୱିକେଟ ହରାଇ 191 ରନ୍ କରିଥିଲା। ମ୍ୟାଚ ଆରମ୍ଭରୁ ଭାରତ ସପକ୍ଷରେ ଫଳାଫଳ ଯିବ ବୋଲି ଅନୁମାନ କରାଯାଉଥିଲା। ଭାରତୀୟ ବୋଲରମାନଙ୍କ ଭଳି ବ୍ୟାଟ୍ସମ୍ୟାନମାନେ ବି କମାଲ ଦେଖାଇଥିଲେ। ଓପନିଂ କରି ରୋହିତ ଶର୍ମା ଧୂଆଁଧାର ବ୍ୟାଟିଂ କରିଥିଲେ। 63ଟି ବଲ୍ରେ 86 ରନ୍ କରି ପାକିସ୍ତାନକୁ ଦୁର୍ବଳ କରିଦେଇଥିଲେ। ତାଙ୍କ ସହ ଶୁଭମନ ମଧ୍ୟ ତାଙ୍କ ବ୍ୟାଟିଂ ଯାଦୁଗରୀ ଦେଖାଇଥିଲେ। 11ଟି ବଲ୍ରେ 16 ରନ୍ କରିଥିଲେ। ପାକିସ୍ତାନୀ ବୋଲରଙ୍କ ପ୍ରତିଟି ବଲ୍କୁ କାବୁ କରିଦେଉଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ। ବିରାଟ କୋହଲି 18ଟି ବଲ୍ ଖେଳି 16 ରନ୍ର ଯୋଗଦାନ ଦେଇଥିଲେ। ଶ୍ରେୟସ ଆୟର 62ଟି ବଲ୍ରେ 53 ରନ୍ କରି not out ରହିଛନ୍ତି। କେଏଲ୍ ରାହୁଲ 29ଟି ବଲ୍ରେ 19 ରନ୍ କରି ଦଳକୁ ଜିତାଇଥିଲେ। 30 ଓଭର 3ଟି ବଲ୍ରେ ମାତ୍ର 3ଟି ୱିକେଟ୍ ହରାଇ ଭାରତ ତାର ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପାକିସ୍ତାନକୁ ଧୂଳି ଚଟାଇ ଭାରତ ବିଜୟର ମୁକୁଟ ପିନ୍ଧିଥିଲା। ଆଜି ପାକିସ୍ତାନ ପକ୍ଷରୁ ବାବର ଆଜମ 58ଟି ବଲ୍ରେ 50 ରନ୍ କରିଥିଲେ। ମହମ୍ମଦ ରିଜୱାନ 69ଟି ବଲ୍ରେ 39 ରନ୍ କରିଥିଲେ। ଏହା ବ୍ୟତୀତ ଅନ୍ୟ କେହି ସେପରି କମାଲ ଦେଖାଇ ପାରିନଥିଲେ। ଭାରତର ଆଜି ଏହା ବିଶ୍ୱକପ୍ରେ ତୃତୀୟ ମ୍ୟାଚ୍ ଥିଲା। ତିନିଟିରୁ ତିନିଟି ମ୍ୟାଚ୍ ଭାରତ ଜିତି ବିଶ୍ୱକପ୍ ହାତେଇବାର ଆଶାକୁ ଆହୁରି ସୁଦୃଢ଼ କରିଛି। ଭାରତୀୟ ଟିମ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।